ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣ ପାଇଁ ନେଇ ଆସିଛି ଏକ ସୁନ୍ଦର ଦିବ୍ୟ ଆୟୁର୍ବେଦିକ ଉପଚାର। ଯଦି ଆପଣମାନେ କିମ୍ବା ଆପଣଙ୍କ ପାଖରେ କିଏ କାମଳ ରୋଗ, ଯାହାକୁ କୁହାଯାଏ ଜଣ୍ଡିସ୍ ରେ ପୀଡ଼ିତ ଅଛନ୍ତି, ତାହେଲେ ଚିନ୍ତା କରନ୍ତୁନି। ଆପଣଙ୍କ ପାଇଁ ଗୋଟିଏ ରାମବାଣ ଉପାୟ କହୁଛି। ଦେଖନ୍ତୁ, ଏଇ ଗଛକୁ ଦେଖନ୍ତୁ। ଆକୁ ଆମ ଭାଷାରେ ପେଢ଼ି ପେଢ଼ିକା ଗଛ କୁହାଯାଏ। ଆପଣ ତା ଫଳ ଦେଖିଲେ ଚିହ୍ନି ପାରିବେ। ପେଢ଼ି ପେଢ଼ିକା ଗଛ। ଏଇ ଗଛକୁ ନେଇ ଆସିବେ। ତାର ତିନୋଟି ପତ୍ର, ଏହା ଛୋଟ ପତ୍ର ଅଛି, ଆପଣଙ୍କୁ ବଡ଼ ସାଇଜର ପତ୍ର ମିଳିଯିବ। ତିନୋଟି ପତ୍ର କିମ୍ବା ପାଞ୍ଚଟି ପତ୍ର କିମ୍ବା ସାତୋଟି ପତ୍ର, ଆପଣ ସାଇଜ୍ ଅନୁସାରେ ପତ୍ର ନେବେ। ସେଥିରେ ଅଧା ଅଧା ଜାଇଫଳର ଅଧା ଏବଂ ପାଞ୍ଚଟି ଗୋଲମରିଚ ମିଶାଇ ତାକୁ ଭଲ ଭାବରେ ବାଟିଦେବେ। ବାଟି ତାକୁ ଯାହାକୁ କାମଳ ରୋଗ ଅଛି ତାକୁ ପିଇବାକୁ ଦେବେ। ପିଇ ସାରିଲା ପରେ ତାକୁ ଶୋଇଯିବାକୁ କହିବେ। ସେ ଉଠି ଯେତେବେଳେ ୟୁରିନ୍ ପାସ୍ କରିବାକୁ ଯିବ, ତାହେଲେ ଦେଖିବେ, ତାକୁ ପଚାରିବେ, ତାର ଯଦି ୟୁରିନ୍ ଧଳା ହେଇଯାଇଛି, ତାହେଲେ ସେ ରୋଗରୁ ସେ ନିବୃତ୍ତ ହୋଇଗଲା। ଯଦି ନ ହୋଇଛି, ତାହେଲେ ପୁଣି ଦ୍ୱିତୀୟ ଥର ସେକେଣ୍ଡ ଡୋଜ୍ ଦେବେ। ତାହାପରେ ଦେଖିବେ, ଯଦି ଶୋଇବାକୁ କହିବେ, ସିଏ ତାପରେ ଯଦି ପାସ୍ କଲା ପରେ ୟୁରିନ୍ ସଫା ହେଇଯାଇଛି, ତାହେଲେ ସେଥିରୁ ନିବୃତ୍ତ ହୋଇଗଲା। ଯଦି ଦୁଇଥର ନ ହୋଇଛି, ତାହେଲେ ନିଶ୍ଚିତ ରୂପେ ତୃତୀୟ ଥରେ ସେ କାମଳ ରୋଗରୁ ନିବୃତ୍ତ ପାଇଯିବ। ଆପଣ ଏହିଭଳି ତିନିଥର ଦିଅନ୍ତୁ, ଆପଣ ଦେଖିବେ ଆପଣ ନିଶ୍ଚିତ ରୂପେ କାମଳ ରୋଗରୁ ମୁକ୍ତି କରିଦେଇଛନ୍ତି କିମ୍ବା ସେହି ଲୋକ ଯାହାର କାମଳ ରୋଗ ଅଛି ସେ ମୁକ୍ତ ପାଇଯାଇଛି। କରନ୍ତୁ ଏହି ପ୍ରତିକାର, ଆପଣ ନିଶ୍ଚୟ ଆର ଫାଇଦା ପାଇବେ। ଧନ୍ୟବାଦ।